ଆଜି ଆମେ ଗୋଟିଏ ନୂଆ ପ୍ରକାରର ଡାଲି ବନେଇବା। ଏହି ଡାଲିକୁ ଆମେ ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ବନେଇବାକୁ ହେଲେ ଗୋଟେ ଅଳେଇଚ ପକାଇବା, ଦୁଇଟି ଗୋଲମରିଚ, ଦୁଇଟି ଲବଙ୍ଗ ପକାଇବା, ଗୋଟିଏ ପିଆଜକୁ ଭଲସେ କାଟିକି ପକାଇବା। ସେଥିରେ ଆମେ ଗୋଟିଏ ଟମାଟରକୁ ବି କାଟିକି ପକାଇବା। ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଏହାକୁ ପକାଇ ସାରିଲା ପରେ ଆମେ ଗୋଟେ କପ୍ ଡାଲିକୁ ଧୋଇକି ପକାଇବା। ଡାଲିକୁ ବତୁରେଇବା ନାହିଁ। ଏହି ଡାଲିକୁ ପକାଇ ସାରିଲା ପରେ ଆମେ ତାକୁ ମିଶାଇ ଦେବା। ସେଥିରେ 3ରୁ 4 କପ୍ ପାଣି ଦେଇକି ପ୍ରେସର କୁକରକୁ ଗ୍ୟାସରେ ବସାଇଦେବା ଦୁଇଟି ସିଟି ମାରିବା ପର୍ଯ୍ୟନ୍ତ। ଦୁଇଟି ସିଟି ମାରି ସାରିଲା ପରେ ଦେଖିବା ଡାଲି ଆମର ଭଲସେ ଦରଦରା ଟାଇପ୍ର ହେଇଯାଇଛି। ବେଶୀ ସିଝାଇବା ନାହିଁ। ଏବେ ଆମେ ଗୋଟେ କଡ଼େଇରେ ତେଲ ଗୋଟେ ଚାମଚ ପକାଇବା, ଗୋଟେ ଚାମଚ ଜିରା ପକାଇବା, ସେଥିରେ ଦୁଇଟି ଶୁଖିଲା ଲଙ୍କା ପକାଇବା। ସେଥିରେ ଆମେ ଯେଉଁ ରସୁଣକୁ ଚୁନଚୁନା କରି କାଟିକି ରଖିଥିବା ତାକୁ ପକାଇବା। ଦୁଇଟି କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କରି ପକାଇବା। ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇବା ଆଉ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଧନିଆ ପତ୍ର ପକାଇକି ଟିକେ ଗରମ କରିଦେବା। ଏବେ ସେହି ଡାଲିରେ ସେହି ଡଙ୍କିଟିକୁ ନେଇକି ଆମେ ବୁଡ଼େଇ ଦେବା। ବୁଡ଼େଇଲା ବେଳେ ଆମେ ଯେଉଁ ଧୂଆଁଟା ନ ଯିବା ପାଇଁ ତାକୁ ଭଲସେ ଆମେ ଘୋରେଇ ଦେବା। ଏବେ କିଛି ସମୟ ପରେ ଦେଖିବା ଡାଲି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ବେଶୀ ସିଝେଇବାନି, ଏହିପରି ଭାବରେ ଦରଦରା ହେବା ଦରକାର। ଏହାକୁ ଆମେ ଧନିଆ ପତ୍ର ଏଥିରେ ପକାଇଦେବା। ଏବେ ଆମର ପୁରା ରେଡ଼ି ହେଇଗଲା ଅତି ସହଜରେ ନୂଆ ଉପାୟରେ ଡାଲି। ଏହାକୁ ଭାତରେ ଖାଇଲେ ବହୁତ ଟେଷ୍ଟି ଲାଗିବ।